ମୁଁ ଚେୟାରମ୍ୟାନ ତ କହିନି। ମୁଁ କହିନି। ମୋବାଇଲ ଛାଡ଼, ମୋବାଇଲ ଛାଡ଼।
ମୁଁ ମୋବାଇଲ।
କାହିଁକି କରୁଛି? କାହିଁକି କରୁଛି? ମୁଁ ଭିଡ଼ିଓ ପଚାରୁଛି।
ଚେୟାରମ୍ୟାନଙ୍କ ସ୍ୱାମୀଙ୍କର ପିସି ନେବା ପାଇଁ ସାଧାରଣ ଲୋକଙ୍କ ସାଙ୍ଗରେ ବିଡ଼ିଓଙ୍କ ଉପସ୍ଥିତ ଓ ଅଫିସ ଭିତରେ ଝଗଡ଼ା ଓ ଗୁଣ୍ଡାଗର୍ଦ୍ଦି। ସରକାରୀ ଚାକିରି କରି କରୁଛନ୍ତି ରାଜନୀତି।
ସରପଞ୍ଚ ଛିଡ଼ା ହେବେ, କ୍ୟାମେରା।
ତେବେ ବାବୁ ଜଣକ ହେଉଛନ୍ତି ରାଜନଗର ବ୍ଲକର ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର କ୍ରୀଡ଼ା ଶିକ୍ଷକ ଭାବରେ କାର୍ଯ୍ୟରତ। ଏପଟେ ପ୍ରକ୍ସି ଚେୟାରମ୍ୟାନଙ୍କର ଭୂମିକାରେ ରାଧାକାନ୍ତ ରାଉତରାୟ ଓରଫ ଲିଟୁଙ୍କର କାର୍ଯ୍ୟକଳାପର ଦୃଶ୍ୟ ଟିକେ ଭଲ ଭାବେ ଦେଖିନିଅନ୍ତୁ।
ପବ୍ଲିକ ଆସିପାରି ନାହିଁ, ଗୋଟେ କଥା କୁହନ୍ତୁ, କାହିଁକି ଆସିବେ ନା?
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସିଟି ନ୍ୟୁଜ୍।
ପ୍ରତିନିଧି ବହୁତ ସମୟ ରହୁଛନ୍ତି, ତାଙ୍କୁ ସୁଯୋଗ ଦିଅନ୍ତୁ, ସରପଞ୍ଚ ସଭ୍ୟମାନେ।
ସରପଞ୍ଚ ଛିଡ଼ା ହେବେ, କ୍ୟାମେରା।
ଆପଣ
ପ୍ରତିନିଧି ସମ୍ମାନ, କିନ୍ତୁ ଗୋଟିଏ ଚେୟାରମ୍ୟାନ କିନ୍ତୁ ସମସ୍ତେ ପ୍ରତିନିଧି ବୋଲି।
ମୁଁ ଚେୟାରମ୍ୟାନ କହିନି, ମୁଁ ଚେୟାରମ୍ୟାନ କହିନି।
କହୁଛୁ କଣ?
ମୁଁ କହିନି ଚେୟାରମ୍ୟାନ।
ଆମେ ସେ ଆମେ ବି ଲୋକ।
ହଁ, ମୁଁ ସେଇ କଥା କହିଲି।
ସେମିତି କାଉଣ୍ଟ କର ନା ଯେ ଲୋକ ପ୍ରତି ଚେୟାର ନେବେ, ଏମିତି ଲେଖା ହେଇଛି ଲୋକ ପ୍ରତି ଚେୟାର ନେବେ।
ନା, ଲୋକ କଥା ଅପେକ୍ଷା କରିବ ଗଲେ।
ଏଠି ସାଧାରଣ ଲୋକର କାମ କରିଛି, ତା ଫାଇଦା ହଜିଗଲା, ସିଏ ଆସି କହିବନି ମୋର ପଇସା ଦରକାର?
ଲୋକ ପ୍ରତିନିଧି ବସିଥିଲେ, କଥା ହଉଥିଲେ, ଏଠି କଣ ଆମେ ଆସି
ଆଉ ମୁଁ କାହିଁ କହିବି ନା? ଆଉ କାହିଁ?
ମୋବାଇଲ ଛାଡ଼।
ମୋବାଇଲ।
କାହିଁକି କରୁଛି? ମୁଁ ଭିଡ଼ିଓ ପଚାରୁଛି, ମୁଁ ଭିଡ଼ିଓ ପଚାରୁଛି, ମୁଁ ଭିଡ଼ିଓ ପଚାରୁଛି। ପବ୍ଲିକ ଏଟା ନା, କହୁନି, ମୁଁ କହୁନି, ମୁଁ ଭିଡ଼ିଓ ପଚାରୁଛି। ଏଠି ପବ୍ଲିକ ଆସିପାରି ନାହିଁ, ଗୋଟେ କଥା କୁହନ୍ତୁ, କାହିଁକି ଆସିବେ ନା ଏଠି?
ଟିକେ।
ପବ୍ଲିକ ଆସିବାରେ କିଏ ଆସିବ? ଲୋକ।